ଭିଜିଲାନ୍ସ ପଞ୍ଝାରେ ଆଠଗଡ଼ ବିଡ଼ିଓ। ଆଠଗଡ଼ ବିଡ଼ିଓ ପ୍ରଦୀପ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଏକକାଳୀନ ୮ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୟାଗଡ଼ ଏବଂ ଆଠଗଡ଼ରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଆଠଗଡ଼ ବିଡ଼ିଓ ପ୍ରଦୀପ ସାହୁ। ଯିଏ ରହିଛନ୍ତି ଆଠଗଡ଼ ବିଡ଼ିଓ, ତାଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ଏକକାଳୀନ ୮ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୟାଗଡ଼ ଏବଂ ଆଠଗଡ଼ରେ ରେଡ୍ ଚାଲିଛି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଅଛି ଏବଂ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛି। ବିରୂପାକ୍ଷ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ବିରୂପାକ୍ଷ, ବର୍ତ୍ତମାନର ସୂଚନା କ'ଣ? ଇଏ କେତେବେଳୁ ଚଢ଼ାଉ ଆରମ୍ଭ ହେଲାଣି? ଏକକାଳୀନ ୮ଟି ସ୍ଥାନରେ ରେଡ୍ ହେଇଛି ବୋଲି କୁହାଯାଉଛି ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ରେଡ୍ ଆରମ୍ଭ ହୋଇଛି?
ନିଶ୍ଚିତ ଭାବରେ ମୌସୁମୀ, ଯଦି କହିବା ଆଠଗଡ଼ ବିଡିଓ ଯିଏ ପ୍ରଦୀପ କୁମାର ସାହୁ ଥିଲେ, ବିଭିନ୍ନ ସମୟରେ ତାଙ୍କ ନାଁରେ ଭିଜିଲାନ୍ସରେ ଯାହାକି ଅଭିଯୋଗ ହେଇଥିଲା, ସେଇ ଅଭିଯୋଗ କେନ୍ଦ୍ର କରି ଆଜି ଯୋଉ ଭିଜିଲାନ୍ସର ଯୋଉ ଟିମ୍ ରହିଛନ୍ତି, ଏକାକାଳୀନ 8ଟି ଜାଗାରେ ଚଢାଉ କରାଯାଉଛି ଏବଂ ଭିଜିଲାନ୍ସ ପକ୍ଷରୁ ଯିଏକି ଅଛନ୍ତି ଅଧିକାରୀ ଅଛନ୍ତି, ସକାଳ ପ୍ରାୟ ସମୟରୁ ଆସି ଅପେକ୍ଷା କରି ବସିଛନ୍ତି ବ୍ଲକ କାର୍ଯ୍ୟାଳୟ କେତେବେଳେ ଖୋଲିବ। ଏବଂ ଯେ 3 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ବ୍ଲକ କାର୍ଯ୍ୟାଳୟ ପାଖରେ ବସିଛନ୍ତି। ଯେହେତୁ ସେ ଆଠଗଡ଼ ବିଡିଓ ଭାବରେ କାର୍ଯ୍ୟରତ ଥିଲେ, ସେଥିପାଇଁ ତାଙ୍କର ଅଫିସ କାର୍ଯ୍ୟାଳୟରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ଛାନଭିନ ମଧ୍ୟ କରାଯିବ ବୋଲି ଯାହା ଅଧିକାରୀ ପ୍ରାଥମିକ ଭାବରେ ସୂଚନା ଦେଇଛନ୍ତି। ତାପରେ ଅପେକ୍ଷା କରି ବସିଛନ୍ତି, ଯେହେତୁ ଅନ୍ୟ ଷ୍ଟାଫ କେହି ପହଞ୍ଚି ନାହାନ୍ତି। ଅଫିସ ଖୋଲିବା ପରେ ଅଫିସ ଭିତରେ ସେ ଯିବେ ଏବଂ ପିଅନକୁ ଡାକି ଚାବି ଖୋଲି ବିଭିନ୍ନ ରୁମ୍ ସବୁ ଦେଖିଛନ୍ତି। ଏବଂ ଅଫିସ ଯେହେତୁ କାର୍ଯ୍ୟାଳୟରେ ବର୍ତ୍ତମାନ କେହି ଉପସ୍ଥିତ ନାହାନ୍ତି ଏବଂ କାର୍ଯ୍ୟାଳୟକୁ ଆସିଲା ପରେ ଯାହା ଛାନଭିନ ଜାରି ରହିବ। ଅନ୍ୟପଟେ କହିବାକୁ ଗଲେ ବିଭିନ୍ନ ଯୋଉ 8ଟି ସ୍ଥାନ ରହିଛି, ସବୁ ତାଙ୍କ ବାସଭବନଠୁ ଧରି ଯେମିତିକି ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବର୍ତ୍ତମାନ ସବୁଠି ମଧ୍ୟ ଯାଞ୍ଚ ଆରମ୍ଭ କରିଦେଇଛି ଭିଜିଲାନ୍ସର ଯୋଉ ଟିମ୍ ଅଛନ୍ତି। କାରଣ ଦୀର୍ଘ ସମୟ ଧରି ତାଙ୍କ ନାଁରେ ଯୋଉ ଅଭିଯୋଗ ଥିଲା, ଆଜି ଯାହା ସକାଳୁ ସମୟରେ ଭିଜିଲାନ୍ସର ଟିମ୍ ବିଭିନ୍ନ ସ୍ଥାନରେ ଯାଇ ଛାନଭିନ କରିଥିଲା। ଯେହେତୁ ଭିଜିଲାନ୍ସ ଟିମ୍ ଗୌତମ ନଗରରେ ଥିବା ଆପାର୍ଟମେଣ୍ଟ, ଦ୍ୱିତୀୟ ମହଲାରେ ଥିବା ଘର, ଖୋର୍ଦ୍ଧା ବଲିଆପାଳରେ ଥିବା ବିଲ୍ଡିଂ ଏବଂ ରାଜସୁନାଖଳାରେ 3 ମହଲା କୋଠା ଏବଂ ଅନ୍ୟାନ୍ୟ ଏକ କୋଠା, ରାଜସୁନାଖଳାରେ ପୈତୃକ ଘର ଏବଂ ଖୋର୍ଦ୍ଧା ଅଞ୍ଚଳରେ ଥିବା ସମ୍ପର୍କୀୟଙ୍କ ଘରେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଯାହାକି ଏଇ ରେଡ୍ରେ 6 ଜଣ ଡିଏସପି ଅଛନ୍ତି ଏବଂ 6 ଜଣ ଇନ୍ସପେକ୍ଟର ଅଛନ୍ତି, 10 ଜଣ ଏଏସ୍ଆଇ ମଧ୍ୟ ଅଛନ୍ତି। ତା ସହିତ ଅନ୍ୟ ଷ୍ଟାଫ ମାନେ ମିଶି ମିଳିତ ଭାବରେ ଯାହା ଚଢଉ ଜାରି ରଖିଛନ୍ତି। ମୌସୁମୀ।
ବିଲକୁଲ ବିରୂପାକ୍ଷ, ଯାହା ଆମକୁ ଅପଡେଟ୍ ସୂଚନା ଦେଉଛନ୍ତି, ଯେଉଁ ଅଫିସ ରହିଥିଲା ବା ଯେଉଁ କାର୍ଯ୍ୟାଳୟ ରହିଥିଲା ବିଡ଼ିଓଙ୍କର, ତାକୁ ଖୋଲା ଯାଇଛି। ପିଓନ ଯିଏ ରହିଥିଲେ ତାଙ୍କ ଦ୍ୱାରା ଅଫିସ ତ ଖୋଲା ଯାଇଛି, କିନ୍ତୁ ବିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ଆସିନାହାନ୍ତି। କିନ୍ତୁ ଯେଉଁ କାଗଜପତ୍ର ଗୁଡ଼ିକ ରହିଛି ଏବଂ ଏକକାଳୀନ 8ଟି ସ୍ଥାନରେ ଯେହେତୁ ବର୍ତ୍ତମାନ ରେଡ୍ ଚାଲିଛି, ତେଣୁ ଅଧିକାରୀମାନେ ବର୍ତ୍ତମାନ ଆଗକୁ ଆହୁରି କ'ଣ ଖୋଳତାଡ଼ କରୁଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ବାବୁଙ୍କ ନାଁରେ, କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ।